ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗୁଥିଲେ ରେ, ସିକ୍ୟୁରିଟି ଜଗୁଥିଲେ।
ଦୃଢ଼ ମାନସିକଧାରୀ ବ୍ୟକ୍ତି ଥିଲେ ରାଇମୋହନ ପରିଡ଼ା। ସେ କାହିଁକି କଲେ ଆତ୍ମହତ୍ୟା? ଆତ୍ମହତ୍ୟା ପଛରେ ପାରିବାରିକ ବିବାଦ ନା ଅନ୍ୟକିଛି? ସକାଳେ ଭଲ ଥିଲେ, ମଧ୍ୟାହ୍ନରେ ଆତ୍ମହତ୍ୟା କଲେ। ଓଲିଉଡର ଭେଟେରାନ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ସାଥୀ କଳାକାରମାନେ। ସାଧାରଣ ଜୀବନରେ ଅତି ନମ୍ର ଭଦ୍ର ଥିଲେ ରାଇ ଭାଇ। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଆଗକୁ ବଢୁଥିଲେ। ଅଚାନକ ଏମିତି କ'ଣ ହୋଇଗଲା ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଦେଲେ? ଫିଲ୍ମ ସହ ଯାତ୍ରା ଜଗତରେ ବେଶ୍ ନାଁ କମାଇଥିବା ରାଇମୋହନ ପରିଡ଼ା ହସଖୁସି ମିଜାଜର ଲୋକ ଥିଲେ। ସକାଳୁ ମର୍ଣ୍ଣିଂ ୱାକ୍ ସାରି ଫେରିବା ବେଳେ ସାଥୀ କଳାକାରଙ୍କ ସହ କଥା ହୋଇଥିବା କୁହାଯାଉଛି। କିନ୍ତୁ ମାତ୍ର 5-7 ଘଣ୍ଟାରେ ରାଇମୋହନଙ୍କ ସହ ଏମିତି କ'ଣ ଘଟିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକମାନେ।
ଯେତେବେଳେ ଦେଖା ହୁଅନ୍ତି କୁଣ୍ଢେଇ ପକାନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ଏଯାଏଁ ବିଶ୍ୱାସ ହିଁ ହେଉନି, ଲିଟରାଲି ବିଶ୍ୱାସ ହେଉନି ଏଯାଏଁ। ବହୁତ ବଡ଼ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏଯାଏଁ ବିଶ୍ୱାସ ହିଁ ହେଉନି ଯେ ରାଇ ଭାଇ ନାହାନ୍ତି ଆମ ଗହଣରେ।
ପ୍ରଥମତଃ ବିଶ୍ୱାସ ହେଉନି ଯେ ଏଇଟା ଗୋଟେ ସୁଇସାଇଡ଼୍ ବୋଲି। ସେ ସୁଇସାଇଡ଼୍ କରିବେ, ଏତେ ପଜିଟିଭ୍ ମେଣ୍ଟାଲିଟିର ଜଣେ ଲୋକ। ମୁଁ ଗୋଟେ ଫିଲ୍ମ ତାଙ୍କ ସହିତ କରିଛି। ସବୁବେଳେ ତାଙ୍କ ଭଏସ୍ ସମସ୍ତ ଜାଣିଛନ୍ତି, ରାଇମୋହନ ପରିଡ଼ାଙ୍କ ଭଏସ୍ ଆଉ ରାଇମୋହନ ପରିଡ଼ାଙ୍କ ପର୍ସନାଲିଟି କ'ଣ ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ମୋର ଯେଉଁ ଛୋଟିଆ ଫିଲ୍ମୋଗ୍ରାଫିଟି ଅଛି, ସେ ଫିଲ୍ମ ଭିତରେ ଗୋଟିଏ ଫିଲ୍ମ ତାଙ୍କ ସହିତ କରିଛି। ଆଉ ପ୍ରତିଟି ଜିନିଷରେ ଆମ ନୂଆ ପିଲାମାନଙ୍କୁ ସେ ବହୁତ ହି ଇନ୍ସପାୟାର କରନ୍ତି। କେବେ ବି ନ ଭାଙ୍ଗିବା ପାଇଁ ସେ ପରାମର୍ଶ ଦେଉଥିବା ଲୋକଟି ନିଜେ ଏମିତି ଗୋଟେ ପଦକ୍ଷେପ ନେବ ବୋଲି କେବେ ବି ଏକ୍ସପେକ୍ଟ କରିହେଉନି କି ଆକ୍ସେପ୍ଟ ବି କରିହେଉନି ଏ କଥାଟି।
ଚର୍ଚ୍ଚା ହେଉଛି ପାରିବାରିକ ବିବାଦରେ ସନ୍ତୁଳି ହେଉଥିଲେ ରାଇମୋହନ ପରିଡ଼ା। କିନ୍ତୁ ଅନ୍ୟପଟେ କୁହାଯାଉଛି ପରିବାର ସହ ବେଶ୍ ହସଖୁସିରେ ଥିଲେ ରାଇମୋହନ। ଯଦି ସବୁ ଠିକ୍ଠାକ୍ ଥିଲା, ଆତ୍ମହତ୍ୟା କଲେ କାହିଁକି ରାଇମୋହନ ପରିଡ଼ା? Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।